बाकी है। 3:30 बजे बुलाया है। जब तक सारे डिमांड्स पूरे नहीं हो जाते, जब तक लिखित में आ नहीं जाता, तब तक हम लोग कहीं नहीं जा रहे हैं। तो बैठ जाओ, पीछे हो जाओ और सब बैठ जाओ। अरे, नेशनल एंथम प्ले करो।
ତ ସିଧାସଳଖ ଭାବରେ ଆପଣ ଆନ୍ଦୋଳନ ସ୍ଥଳରୁ, ଯନ୍ତର ମନ୍ତରରୁ ପ୍ରତିକ୍ରିୟା ଦେଖୁଥିଲେ, କିଭଳି ଭାବରେ ସୌରଭ ଦାସ
बहुत बड़ी जीत हुई है संविधान की, इस लोकतंत्र की। ये युवाओं का पावर है और हम सरकार में, प्रशासन में सारे लोगों को बोल देना चाहते हैं, do not mess with the young generation. हमारा ताकत है ये, हमारा यूनिटी ताकत है। हिंदू मुस्लिम राजनीति छोड़ दीजिए। आपको चेतावनी है, एक लोगों का, एक इंसान का यहाँ पे इस्तीफा हुआ है। अगर आपने अपनी गंदी राजनीति नहीं छोड़ी, जवाबदेही और ट्रांसपेरेंसी में नहीं लाया, तो हम लोग किसी को, किसी का रेजिग्नेशन नहीं छोड़ेंगे। तो बहुत बड़ी जीत है, संविधान जीता है, युवा जीते हैं, ये देश जीता है।
जीत है इस देश के युवाओं की जीत है।
ସମ୍ବିଧାନ ଜିତିଛି, ଦେଶ ଜିତିଛି, ଯୁବ ଶକ୍ତି ଜିତିଛନ୍ତି, ଏଭଳି ସିଜେପିର ମୁଖପାତ୍ରଙ୍କର ମନ୍ତବ୍ୟ ରହିଛି। କିଭଳି ଭାବରେ "Don't mess with younger generation" ଏ କଥାଟି ସେ ଜଣାଇଛନ୍ତି। ଅର୍ଥାତ୍ କିଭଳି ଭାବରେ ଯନ୍ତର ମନ୍ତରର ଆନ୍ଦୋଳନ ବ୍ୟାପକ ମାତ୍ରାରେ ବ୍ୟାପି ବ୍ୟାପି ଚାଲିଥିଲା, ବିଭିନ୍ନ ରାଜ୍ୟକୁ ବ୍ୟାପିଥିଲା, ତାର ପ୍ରତିଫଳନ ଏବଂ ସେହି ଆଧାରରେ ମଧ୍ୟ ଧର୍ମେନ୍ଦ୍ରଙ୍କର ଯେଉଁ ଏକ୍ସରେ ପୋଷ୍ଟ ହ୍ୟାଣ୍ଡଲ ଯାହା ଦେଖୁଛେ, ସେଇଥିରେ ସେ କଥାଟି ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଯୁବ ଶକ୍ତିଙ୍କର ଇଚ୍ଛାକୁ ନଜର ରଖି ସେ ସମ୍ମାନ ଜଣାଇ ଇସ୍ତଫା ଦେଇଛନ୍ତି। ଆଉ ସେଇ ଦାବିଟି ମଧ୍ୟ, ତୃତୀୟ ଦାବିଟି ସେମାନଙ୍କର ରହିଥିଲା। ଏବଂ ସ୍ୱାଭାବିକ ଭାବରେ ଯେଉଁ କଥାଟି ସେ ସେଇଥିରେ ଲେଖିଛନ୍ତି ଯେ ଯେମିତି ଦେଶ ବିରୋଧୀ ଶକ୍ତି ଏ ପ୍ରସଙ୍ଗର ଫାଇଦା ନ ଉଠେଇ ପାରନ୍ତି। ଯୁବଶକ୍ତିଙ୍କ କଥା ଯେମିତି ଆମେ ଦେଖୁଥିଲେ, ତାଙ୍କର ସିଜେପିର ମୁଖପାତ୍ରଙ୍କର କହିବା କଥା, ଆମର ୟୁନିଟି ଆମର ଶକ୍ତି ହେଉଛି, ଆମେ ଏକାଠି ସମସ୍ତେ ଅଛୁ, ଯୁବପିଢ଼ି ଏକାଠି ରହିଛନ୍ତି, କିନ୍ତୁ ତାର ଫାଇଦାଟି ଦେଶ ବିରୋଧୀ ଶକ୍ତି ଯେମିତି ନ ନେଇପାରନ୍ତି, ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଏବଂ ସେଠି କୁହାଯାଇପାରେ ଯେ ଦେଶ ବିରୋଧୀ ଶକ୍ତି ପ୍ରକୃତରେ କିଏ? କାରଣ ଯେଉଁଭଳି ଭାବରେ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେହି ସମୟରେ ଆପଣ ଦେଖନ୍ତୁ ନାନା ମତ ମନ୍ତବ୍ୟ ଆସୁଥିଲା, ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ଏବଂ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର କଥା ଘୁରି ବୁଲୁଥିଲା। ସେଇ ଭିତରେ ମାନେ ଯିଏ ଦେଖୁଥିବ ସିଏ ବି ଭାବୁଥିବ କିଏ ପ୍ରକୃତରେ ଠିକ୍ କଥା କହୁଛି, କିଏ ଦେଶ ହିତରେ କଥା କହୁଛି। ଅନେକ ପ୍ରକାରର କଥା ଗୁଡ଼ିକ ସାମ୍ନାକୁ ଆସୁଥିଲା। ଦେଶ ବିରୋଧୀ ଶକ୍ତି କୁଆଡ଼େ ଏମାନଙ୍କ ସହିତ ରହିଛନ୍ତି କି, ସେଭଳି ମଧ୍ୟ କିଛି ସାମାଜିକ ଗଣମାଧ୍ୟମରେ ଆମେ ସର୍ଟସ୍, ରିଲ୍ସ ଇତ୍ୟାଦି ଦେଖିଛୁ। ତେଣୁ ପ୍ରକୃତ କଥାଟି କ'ଣ, କିଭଳି ଭାବରେ ସେମାନେ ପ୍ରଭାବିତ ହେବେ ନାହିଁ, ଭ୍ରମିତ ହେବେ ନାହିଁ, ତା ଉପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଥିଲା। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ନେଇଛନ୍ତି। ଗୋଟେ ପଟେ ଯଦି ଦେଖାଯିବ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଯେଉଁଭଳି ଭାବରେ ସରକାରଙ୍କ ଉପରେ ଚାପ ଲଗାତାର ଭାବରେ ପଡ଼ି ଆସୁଥିଲା, ତେଣୁ ପୁରା ନିଶାଣାରେ ଧର୍ମେନ୍ଦ୍ର ରହିଥିଲେ। ତାଙ୍କର ଇସ୍ତଫାକୁ ଏଠି କେବଳ ଛାତ୍ରମାନଙ୍କ କଥା ନୁହେଁ, ସେପଟେ ବିରୋଧୀମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ। ସେମାନଙ୍କର ମଧ୍ୟ ଜୋରଦାର ଢଙ୍ଗରେ ମାନେ ଦାବି ଥିଲା ଯେ ଶିକ୍ଷାମନ୍ତ୍ରୀଙ୍କ ମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି ତାହେଲେ ବିଲକୁଲ ସେମାନେ ମଧ୍ୟ ଆନ୍ଦୋଳନରୁ ହଟିବେ ନାହିଁ, ତାଙ୍କର ଯେଉଁ ବିରୋଧାଭାସ ଜାରି ରହିଛି ତାକୁ ମଧ୍ୟ ଜାରି ରହିବେ। ତେଣୁ ଏଇ ଯେଉଁ ଅଚଳାବସ୍ଥା ସ୍ଥିତି ଉତ୍ପନ୍ନ ହେଲା, ତା ଭିତରୁ ମୁକୁଳିବା ପାଇଁ, ସରକାରଙ୍କୁ ବଞ୍ଚେଇବା ପାଇଁ ଏ ଆବଶ୍ୟକତା ମଧ୍ୟ ଥିଲା। ସେଇ ଆଧାରରେ ଧର୍ମେନ୍ଦ୍ର ମଧ୍ୟ କୁହାଯାଇପାରେ ବଡ଼ ନିଷ୍ପତ୍ତି ନେଇଥାଇପାରନ୍ତି, କାରଣ ସେ ଯାହା ସୂଚନା ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ଯାହା ସେ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ତାକୁ କିଭଳି ଭାବରେ ଦେଖିଛନ୍ତି, କିଭଳି ଗ୍ରହଣ କରିଛନ୍ତି, ସରକାରୀ ସୂତ୍ରରୁ ନିଶ୍ଚୟ ଅପେକ୍ଷା ରହିଛି କ'ଣ ସୂଚନା, କିଭଳି ଭାବରେ ତାଙ୍କର ଇସ୍ତଫା ଗ୍ରହଣ କରାଯାଇଛି। ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ସେ ଏଥିରେ ଉଲ୍ଲେଖ କରିଛନ୍ତି ତାକୁ ହିଁ ଆମେ ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ରହିଛି ଯେ ଦେଶ ବିରୋଧୀ ଶକ୍ତି, ଅର୍ଥାତ୍ ଦେଶ ବିରୋଧୀ ଶକ୍ତି କିଏ, କାହାକୁ ନିର୍ଦ୍ଦିଷ୍ଟ ଭାବରେ ନିଶାନା କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଚାହିଁଛନ୍ତି, ଯେଉଁଥିପାଇଁ ସେ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ କାଳେ ଦେଶ ବିରୋଧୀ ଶକ୍ତିଙ୍କର ଇସାରାରେ ନ ଚାଲନ୍ତୁ। ଯଦିଓ ଆମେ ଦେଖୁଛେ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନରତ ରହିଛନ୍ତି, ସେମାନଙ୍କର ଯେଉଁ ସିଜେପି, କକରୋଚ ଜନତା ପାର୍ଟି, ତାର ମୁଖପାତ୍ରଙ୍କର ମନ୍ତବ୍ୟ ରହିଥିଲା ଯେ ଆମେ ଏକଜୁଟ ହୋଇ ରହିଛୁ, ୟୁନିଟି ଆମର ଶକ୍ତି ରହିଛି।
ତେଣୁ ଏହି ପରିପ୍ରେକ୍ଷୀରେ ନିହାତି ଗୁରୁତ୍ୱ ବହନ କରୁଛି ଯେ ପ୍ରକୃତରେ ସେମାନଙ୍କୁ କେହି ଭ୍ରମିତ କରିବାକୁ ଚେଷ୍ଟା କରୁଛି କି, କାହା ଦ୍ୱାରା ସେମାନେ ପ୍ରରୋଚିତ ହେଉଛନ୍ତି କି, ପ୍ରଭାବିତ ହେଉଛନ୍ତି କି, ଆଉ ସେଇ ଆଧାରରେ କିଛି ପଦକ୍ଷେପ ନେଉଛନ୍ତି କି। କିନ୍ତୁ ଯେଉଁଭଳି ଭାବରେ ତିନିଟି ଦାବି ସେମାନେ ରଖିଥିଲେ, ତାର ମାନେ ତାକୁ ଯଦି ତର୍ଜମା କରାଯାଏ, ନିଶ୍ଚିତ ସିଏ ଗୋଟେ ଆବଶ୍ୟକତା ବୋଲି କୁହାଯାଇପାରେ ଯେ ଯେଉଁ ସଂସ୍କାର କଥାଟି ନିଜେ ଧର୍ମେନ୍ଦ୍ର କହୁଛନ୍ତି, ସେଇ ସଂସ୍କାରଗତ ପଦକ୍ଷେପ ସ୍ୱରୂପ ତାକୁ ଗ୍ରହଣ କରାଯାଇପାରେ। କାରଣ ଶିକ୍ଷାମନ୍ତ୍ରୀ ହିସାବରେ ଯେମିତି ସେ କହିଛନ୍ତି ଯେ ମୁଁ ସମର୍ପିତ ହୋଇଥିଲି ଶିକ୍ଷା ବ୍ୟବସ୍ଥାକୁ କେମିତି ଆହୁରି ସୁଦୃଢ଼ କରାଯାଇପାରିବ, ସେଥିରେ ସଂସ୍କାର ଅଣାଯାଇପାରିବ, ସେଇ ଆଧାରରେ ଯେତେବେଳେ ନିଟ୍ ୟୁଜି ଯେଉଁ ପେପର ଲିକ୍ ହେଇଥିଲା, ସେଥିରେ ଯେଉଁଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଭାବିତ ହୋଇ ତାଙ୍କର ପ୍ରାଣ ହାରିଥିଲେ, ସେମାନଙ୍କ ଅଭିଭାବକଙ୍କୁ କ୍ଷତିପୂରଣର ଆବଶ୍ୟକତା ରହିଥିଲା। ଏଇ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିହାତି ଆବଶ୍ୟକତା ଥିଲା। ସେଇ ଦାବିଟି ମଧ୍ୟ ସେମାନେ ଗତକାଲି ଯାହା ରଖିଥିଲେ ତାକୁ ସରକାର ମାନି ନେଇଥିବା ସୂଚନା ଆସିଥିଲା। ଏବଂ ଦ୍ୱିତୀୟ ଦାବିଟି ମଧ୍ୟ କିଭଳି ଭାବରେ ଯେଉଁ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନରେ ଛନ୍ଦି ନ ହୋଇଯାଆନ୍ତି ଛାତ୍ରଛାତ୍ରୀମାନେ, ସେ କଥାଟି ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଉଥିଲା। ଏବଂ ତୃତୀୟ କଥାଟି ଆସୁଛି ଯେ ଯେଉଁଭଳି ଭାବରେ ସେମାନେ ଲଗାତାର ଜୋର ଦେଇ ଆସୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। କ'ଣ କହୁଛନ୍ତି ଅଭିଜିତ ଦିପକେ, ଶୁଣିନେବା।
धर्मेंद्र प्रधान ने रिजाइन कर दिया है। We have bloody done it. क्या कहते थे ये? क्या कहते थे? इस सरकार में इस्तीफे नहीं होते। क्या कहते थे? इस सरकार में इस्तीफे नहीं होते। हम कहना चाहते हैं, झुकती है दुनिया, झुकाने वाला चाहिए। This is for them. ये उन सभी बच्चों के लिए।
वो यहाँ पे ये सारे प्रॉब्लम्स लगा रही है प्रशासन, बहुत बहुत दुखद बात है, ये हम लोग एक्सेप्ट नहीं करेंगे। अगर ये कंटिन्यू रहेगा और युवाओं को डिटेन करते रहेंगे इलीगल तरीके से, हम लोग एक पीसफुल मार्च निकालेंगे दिल्ली पुलिस हेडक्वार्टर के तरफ एंड वहाँ पे जाके एक पीसफुल धरना हम लोग देंगे। तो दिल्ली पुलिस से फिर से रिक्वेस्ट है कि ऐसा खाना पानी वंचित ना करे लोगों को, जो यहाँ पे आना चाह रहे हैं उनको ना करे।
मीटिंग के लेके जा रहे हैं, आप निकल रहे हैं।
सर, इंटरनेट भी बंद किया गया है।
देखिए, इंटरनेट बंद कर दिया, मेट्रो स्टेशन बंद कर दिया, उसमें न्यूज़पेपर चिपका दिया, ये सब करने बहुत बचकानी बातें हैं प्रशासन को इस।
ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିନେବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅଭିଜିତ ଦିପକେଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ୟାକୁ ସେ କିଭଳି ଭାବରେ ଗୋଟେ ମାନେ ବ୍ୟବସ୍ଥାକୁ ଯେମିତି ବାଧ୍ୟ କଲେ ପରିବର୍ତ୍ତନ କରିବା ପାଇଁ, ସେଥିରେ ଇଏ ଗୋଟେ ବଡ଼ ଜିତାପଟ। ସୌରଭ ଦାସ ଯିଏକି ତାଙ୍କର ମୁଖପାତ୍ର, ସେଭଳି ମନ୍ତବ୍ୟ ମଧ୍ୟ ସେ ରଖୁଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଏକାଠି ରହିବା ପାଇଁ ମଧ୍ୟ ପରାମର୍ଶ ଦେଉଥିଲେ, ୟୁନିଟି ଆମର ଶକ୍ତି ବୋଲି କହୁଥିଲେ।
राज्यों में अपने अपने डिस्ट्रिक्ट में एक कैंडल मार्च निकालिए उन नीट के बच्चों के लिए जिनका हत्यारा धर्मेंद्र प्रधान है। रेलिंग टूट जाएगी, सारे लोग पीछे हटिए, रेलिंग टूट जाएगी। रेलिंग से सारे लोग पीछे हट जाइए। और मैं मोदी जी से कहना चाहता हूं, सुबह हो गई मामू, सुबह हो गई मामू, सुबह हो गई है, डेमोक्रेसी की सुबह हो गई है। अब इस देश की जनता जाग चुकी है। और जैसे कि मैंने कहा था, ये पहला विकेट है, ये पहला विकेट है, यहां नहीं रुकेंगे। अब तो बस शुरुआत हुई है, अभी तो बस शुरुआत हुई है। मैं सभी उन स्टूडेंट्स को सैल्यूट करता हूं, सभी वॉलंटियर्स को सैल्यूट करता हूं जो पिछले 36 दिन से यहां पर 45 डिग्री की धूप में बैठे हुए थे, बारिश में बैठे हुए थे। पुलिस वालों ने पानी बंद कर दिया तब भी आप लोग बैठे रहे, खाना रोक दिया तब भी आप लोग बैठे रहे। आप लोगों की हिम्मत तोड़ने की बहुत कोशिश की, लेकिन आप लोगों की हिम्मत टूटी नहीं। I salute you all, I salute you all. और मैं अब एक बहुत इंपॉर्टेंट चीज कहना चाहता हूं। आज धर्मेंद्र प्रधान का इस्तीफा हुआ है, इसके लिए मुझे हीरो मत बनाना, ये गलती मत करना, ये गलती मत करना। मुझे धर्मेंद्र प्रधान के इस्तीफे के वजह से हीरो मत बनाना। एक इंसान को हीरो बनाने के वजह से ही देश का कबाड़ा हुआ है। एक इंसान को अपने संविधान से बड़ा बना दिया, सारे इंस्टीट्यूशन से बड़ा बना दिया, सारे चीजों से बड़ा बना दिया। जब आप एक इंसान को मुद्दे से बड़ा बनाते हैं, इंस्टीट्यूशन से बड़ा बनाते हैं, संविधान से बड़ा बनाते हैं, तो वो इंसान देश का कबाड़ा ही करेगा। तो मुझे कोई भी हीरो नहीं बनाएगा। नारे लगेंगे भारत माता की जय के, भारत माता की, भारत माता की, इनकलाब, इनकलाब, वंदे वंदे, जय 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 भीम, जय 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 भीम, जय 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 भीम। और मराठी मीडिया है क्या यहां पर? एक मिनट, एक मिनट। जय। आणि चुकीच्या माणसासोबत पंगा घेतला होता। मराठी मोडेल पण वाकणार नाही, मोडेल।